ମୁଁ ପ୍ରଭାତ ଭୂୟାଁ, ନିଆଳି ବ୍ଲକର ବ୍ଲକ କଂଗ୍ରେସ କମିଟିର ସଭାପତି।
ଆପଣ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଡାକିଛନ୍ତି, ସେ ସାମ୍ବାଦିକ ସମ୍ମିଳନୀ କାହା ତରଫରୁ କରାଯାଉଛି ଏବଂ କ'ଣ ଅଭିଯୋଗ ଆପଣଙ୍କର?
ଏହା କଂଗ୍ରେସ ଦଳ ତରଫରୁ କରାଯାଉଛି। ଆମର ଅଭିଯୋଗ, ନିଆଳି ବ୍ଲକରେ ବର୍ତ୍ତମାନ ଯେଉଁ କୋଟି କୋଟି ଟଙ୍କା ସରକାରୀ ଧନକୁ ହଡ଼ପ କରିବା ପାଇଁ ଯେଉଁ ଯୋଜନା ଚକ୍ରାନ୍ତ ଚାଲିଛି, ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ।
କ'ଣ ଏମିତି ଅଭିଯୋଗ ହେଇଛି ଅବଗତ କରିବେ?
ଶୁଣନ୍ତୁ, ଆପଣଙ୍କୁ କେବଳ ସବୁ ପଞ୍ଚାୟତ ଚାଲିଛି, କେବଳ ଗୋଟିଏ ଉଦାହରଣ ଅଲଣା ଗ୍ରାମ ପଞ୍ଚାୟତରେ ଦେଉଛି। ସେଠି ଯିଏ ସରପଞ୍ଚ ଅଛନ୍ତି ପ୍ରତିମା କୁମାର ମଲ୍ଲିକ ଏବଂ ଯେଉଁ ଇଓ ଅଛନ୍ତି ଅଶୋକ କୁମାର ଆଚାର୍ଯ୍ୟ, ସେ ଓଳାଂଶ ଗ୍ରାମରେ କଳମ ଗାଡ଼ିଆ ଏବଂ ଡେଙ୍ଗରେ ଦୁଇଟି ଗାଡ଼ିଆ ମେସିନ୍ ଦ୍ୱାରା, ଚାରିଟା ମେସିନ୍ ଦ୍ୱାରା ଖୋଲିଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା, ସେ କୌଣସି ଜବ୍ ଅଧିକାରୀମାନେ, ଜବ୍ କାର୍ଡ଼ଧାରୀମାନେ ମଧ୍ୟ ଡିମାଣ୍ଡ କରିନାହାନ୍ତି କି କାହାର ମଷ୍ଟର ରୋଲ୍ ହେଇନାହିଁ। ଏବଂ ସେ ଜେଇ ଯିଏ ସାଗର ତାଙ୍କୁ କଣ୍ଟାକ୍ଟ କରିବେ, ସେ କହୁଛନ୍ତି ଯେ ମଷ୍ଟର ରୋଲ୍ରେ କୌଣସି ଲୋକ, ଗୋଟିଏ ଲୋକ ବି କାମ କରିନାହାନ୍ତି, ତାର ମାନେ ଜିରୋ ପଡ଼ିଛି। କିନ୍ତୁ ମଷ୍ଟର ରୋଲ୍ରେ କୌଣସି ଲୋକ କାମ ନ କଲାବେଳେ ପ୍ରାକ୍ଟିକାଲରେ ସେ ଦୁଇଟି ଗାଡ଼ିଆ ଖୋଳା ସରିଯାଇଛି ଏବଂ ସେ ଗାଡ଼ିଆର ଖୋଳାର ମାଟିକି ପକାଇକି ଚାରିଟା ରାସ୍ତା ସେଇଠି ପକାଇ ଦେଇକି ଚାରିଟା ରାସ୍ତା କରାଯାଇଛି। ପ୍ରାୟ 20-30 ଲକ୍ଷ ଟଙ୍କା, ଇଏ 20 ଲକ୍ଷ, 50 ଲକ୍ଷ ଟଙ୍କାର ଗୋଟେ ଫଲ୍ସ ବିଲ୍ କରିବା ପାଇଁ ଯୋଜନା ଆଉ ଚକ୍ରାନ୍ତ ଚାଲିଛି।
କଂଗ୍ରେସ ଦଳ ପରେ କ'ଣ ଏମିତି କାଗଜପତ୍ର ଅଛି ଆପଣ?
ଆମର ସମୁଦାୟ ଏ ଗ୍ରାମ ଅଭିଯୋଗ ଅଛି ଏବଂ ଆମ ପାଖରେ ମଧ୍ୟ ତା'ର ଭିଡ଼ିଓ କ୍ୟାସେଟ୍ ଅଛି, ଆପଣମାନଙ୍କ ମୋବାଇଲକୁ ଆମେ ଛାଡ଼ି ଦେଇପାରିବୁ। ଏବଂ ଏହାକୁ ମଧ୍ୟ ସ୍ଥାନୀୟ ବିଡ଼ିଓଙ୍କୁ ଆମେ ଅଭିଯୋଗ କରିଛୁ, 5T secretary ଅଭିଯୋଗ କରିଛୁ, ପିଡ଼ିଙ୍କୁ ଅଭିଯୋଗ କରିଛୁ। ସବୁଠାରୁ ଅଭିଯୋଗ ହେଉଛି କାଗଜପତ୍ର, ଯେ କାଗଜପତ୍ର ଆପଣମାନେ ଏବେ ଯାଇ ବ୍ଲକରେ ଦେଖିବେ, ମଷ୍ଟର ରୋଲ୍ କରାଯାଏ ନାହିଁ କି କୌଣସି ଗୋଟିଏ ଲୋକ କାମ କରିନାହାନ୍ତି। କିନ୍ତୁ ପ୍ରାକ୍ଟିକାଲି ଆପଣ ଯାଆନ୍ତୁ ମଳାସ ଗ୍ରାମକୁ ଦେଖିବେ, ଦୁଇଟା ଗାଡ଼ିଆ, ଚାରିଟା ରାସ୍ତା ତିଆରି ହେଇଯାଇଛି। ଯେତେବେଳେ ମଷ୍ଟର ରୋଲରେ କୌଣସି ଲେବର ଏଥିରେ କାମ କରି ନାହାନ୍ତି, ତାହେଲେ ଏଇଟା MGNREGS ଯୋଜନାରେ।
କେଉଁ ଯୋଜନା ମାଧ୍ୟମରେ ଖୋଳାଯାଇଛି?
ଯେତେବେଳେ ମଷ୍ଟର ରୋଲରେ ଗୋଟିଏ ଲୋକ କେହି କାମ କରିନାହାନ୍ତି, ତାହେଲେ ପ୍ରାକ୍ଟିକାଲି ସେ ଗାଡ଼ିଆକୁ କ'ଣ ଭୂତ ଖୋଳିଛି? କିଏ ଖୋଳିଲା ସେ ଗାଡ଼ିଆକୁ? ନା ଚାରିଟା ମେସିନ୍ ଗୋଟେ ବ୍ୟବସାୟ ଦୃଷ୍ଟିରେ ଖୋଳାଯାଇଛି। ଟଙ୍କା 50,000 ମେସିନ୍ରେ ଖୋଳାଯାଇ 50 ଲକ୍ଷ ଟଙ୍କା ବିଲ୍ କରାଯିବାକୁ ଯୋଜନା ଚାଲିଛି। ବ୍ଲକ ଅଧିକାରୀମାନେ 33% ନେବେ। ଯିଏ ବର୍ତ୍ତମାନ ଅଛନ୍ତି ଆମର ନିର୍ବାଚନ ମଣ୍ଡଳୀର ରାଜନୈତିକ ମୁଖ୍ୟ MLA ମଧ୍ୟ, ସିଏ ନେବେ 30% ଏବଂ ଆଉ ଯାହା ପଇସା ସେ ସରପଞ୍ଚ, ଇଓ ତାଙ୍କ ଭିତରେ ବାଣ୍ଟି ନେବେ। ତେଣୁ ଅଶୋକ କୁମାର ଆଚାର୍ଯ୍ୟକୁ ଆମେ ମଧ୍ୟ ପଚାରିଥିଲୁ, ସେ କହିଲେ ଆମେ ଏମିତି କିଛି ଗାଡ଼ିଆ ଖୋଳୁନାହୁଁ ବୋଲି। କିନ୍ତୁ ପ୍ରାକ୍ଟିକାଲରେ ଆପଣମାନେ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଅନୁରୋଧ କରୁଛି, ଆପଣମାନେ ଓଳାସ ଗ୍ରାମକୁ ଯାଆନ୍ତୁ। ମୁଁ ଯାହା କହୁଛି, ଚାରୋଟି ପ୍ରୋଜେକ୍ଟ ରାସ୍ତା ଫଲ୍ସ ମାନେ କରାଯାଇଛି, ଦୁଇଟା ଗାଡ଼ିଆ କରାଯାଇଛି। କିନ୍ତୁ ମଷ୍ଟର ରୋଲକୁ ଆପଣମାନେ ବ୍ଲକ ଅଧିକାରୀଙ୍କୁ ପଚାରନ୍ତୁ, ମଷ୍ଟର ରୋଲରେ କେହି ଗୋଟିଏ ଜବ୍ କାର୍ଡ଼ଧାରୀ କାମ କରିବାର କୌଣସି ପ୍ରମାଣ ନାହିଁ। ୟାଠାରୁ ବଡ଼ ପ୍ରମାଣ ଆପଣଙ୍କ ପାଇଁ କିଛି ଆବଶ୍ୟକତା ହେଉନାହିଁ।
ସେଇଟା କିଛି ପ୍ରୋଜେକ୍ଟ ହେଇଛି ବୋଲି ଆପଣଙ୍କ ପାଖରେ ପ୍ରୋଜେକ୍ଟ?
ହଁ, ପ୍ରୋଜେକ୍ଟ ହେଇଛି। ତା ଆକ୍ସନ୍ ପ୍ଲାନ୍ରେ ସେ ପ୍ରୋଜେକ୍ଟକୁ ଆପ୍ରୁଭ୍ କରାଯାଇଛି। ବିଡ଼ିଓ ମଧ୍ୟ ସେ ବିଷୟରେ ଆମେ କଣ୍ଟାକ୍ଟ କରିଥିଲୁ। ବିଡ଼ିଓ କହିଲେ ମୁଁ ଦୁର୍ନୀତି ସାଙ୍ଗରେ ରହିବି ନାହିଁ ଏବଂ ଆକୁ ମୁଁ କଡ଼ା ବିରୋଧ କରିବି। କୌଣସି ଗୋଟିଏ ଟଙ୍କା ତାର ବିଲ୍ କରିବା ପାଇଁ ମୁଁ କେବେ ହେଲେ ଦେବି ନାହିଁ। କିନ୍ତୁ ଆପଣମାନେ ପ୍ରେସ୍ ମିଟ୍ କରନ୍ତୁ, ଆକୁ ଉପରକୁ ନିଅନ୍ତୁ। ଆମେ ପିଡ଼ି ଅଧିକାରୀକୁ ଜଣାଇଛୁ, କଲେକ୍ଟରଙ୍କୁ ମଧ୍ୟକୁ ଜଣାଇଛୁ, 5T secretary ଜଣାଇଛୁ, ସେକ୍ରେଟାରୀ ମଧ୍ୟକୁ ମଧ୍ୟ ଅବଗତ କରିଛୁ। ଏବଂ ଆମର ସରକାରଙ୍କ ତରଫରୁ ଯେଉଁ ସେଲ୍ ତିଆରି ହେଇଛି ଏବେ, କେଉଁଟା ଯେଉଁ ଜନଶୁଣାଣି ସେଲ୍, ସେଥିରେ ମଧ୍ୟ ଆମେ ଅଭିଯୋଗ ଦେଇଛୁ।
ସାମ୍ବାଦିକ ସମ୍ମିଳନୀ ଅଭିଯୋଗ କରିବାରେ କ'ଣ କାରଣ କ'ଣ ରହିଛି?
କାରଣ ଏଇଟା ଆପଣମାନେ ବିଡ଼ିଓ ମହୋଦୟକୁ ବର୍ତ୍ତମାନ ଯାଏଁ ଆପଣମାନେ ଦେଖିପାରିବେ, ଆପଣମାନଙ୍କର ଅଧିକାର ଅଛି। ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯେ କାଗଜ କଲମ ଆପଣମାନଙ୍କର ବର୍ତ୍ତମାନ ମଷ୍ଟର ରୋଲରେ ଗୋଟିଏ ଲେବର କେହି କାମ କରିନାହାନ୍ତି, କିନ୍ତୁ ପ୍ରାକ୍ଟିକାଲରେ ସେ ଯେଉଁ ପ୍ରୋଜେକ୍ଟ କରାଯାଇଛି, ବର୍ତ୍ତମାନ କିଛି ସମୟ ପାଇଁକି ସେଇଟା ବନ୍ଦ କରିଦିଆହେଇଛି, ବିଲ୍ କରାଯିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଫଲ୍ସ ବିଲ୍ କରି ରାଧେ ରାଧେ ଅଧେ ଅଧେ କରି ସରକାରୀ ଟଙ୍କାକୁ ଫଲ୍ସ ବିଲ୍ ମାଧ୍ୟମରେ ହଡ଼ପ କରିବାର ଚକ୍ରାନ୍ତ କରି ଯୋଜନା ଚାଲିଛି। ସେଥିପାଇଁ ଆପଣଙ୍କୁ ଅବଗତ କରାଉଛୁ ଯେ ଚତୁର୍ଥ ସ୍ତମ୍ଭ ଆକୁ ଜଗୁ, କରିବା ପାଇଁ କୌଣସି ସୁଯୋଗ ଯେମିତି ସୃଷ୍ଟି ନ ହୁଏ।
ଅଲଗା ତା ବିଷୟରେ କ'ଣ?
NK Media. NK Media. Like, share and subscribe.